ଆସନ୍ତୁ ବନେଇବା ମସଲା ମାଛ ତରକାରୀ। ତ ମୁଁ ଏଠି ବନେଇଛି ଇଲିଶ ମାଛ ମସଲା କରି। ତ କେମିତି କ'ଣ ବନଉଛି, ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏଠି ଇଲିଶ ମାଛର ମସଲା, ସୋରିଷ ଦିଆ ମସଲା ତରକାରୀ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ବନେଇବା ଇଲିଶ ମାଛର ସୋରିଷ ମସଲା ଦିଆ ତରକାରୀ। ଏଠି ମୁଁ ନେଇଛି ଇଲିଶ ମାଛ। ତ ମୁଁ ଏଠି ଇଲିସି ମାଛ ନେଇଛି। ମାଛକୁ ଭଲକିନି କାଟିକିନି ଧୋଇ ଦେଇକିନି ମୁଁ ଏଠି ଭଲକିନି ସଫା କରି ରଖିନେଇଛି। ତ ମୁଁ ସେଥିରେ ଏବେ ପକାଇ ନେଲି ଲୁଣ, ହଳଦୀ। ତ ମୁଁ ଆକୁ କ'ଣ କରିବି ନା, ଲୁଣ ହଳଦୀ ପକାଇ ନେଇ ସାରିଲା ପରେ ଆକୁ ଭଲକିନି ହାତ ସାହାଯ୍ୟରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲକିନି ହାତ ସାହାଯ୍ୟରେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ମୋର ଲୁଣ ହଳଦୀ ଗୋଳେଇ ସାରିଲିଣି ମାଛରେ। ଏବେ ଚାଲନ୍ତୁ ଫ୍ରାଏ କରିବା ମାଛ। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ତା ଦେହରେ ତେଲ ଦେଇ ନେଉଛି। ମୁଁ ଏଠି ଫ୍ରାଏ ପ୍ୟାନ୍ରେ ତେଲ ଦେଇ ନେଇ ସାରିଲା ପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ କ'ଣ କରିବି, ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ଯେଉଁ ମାଛକୁ ଏବେ ତେଲରେ ପକାଇ ନେବି। ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ ଆ ଦେହରେ ପକାଇ ନେଉଛି। ତ ମୁଁ ଏଠି ମାଛ ସବୁକୁ ପକାଇ ନେଲି। ମୁଁ ଏଠି ମାଛ ସବୁକୁ ପକାଇ ନେଇ ଫ୍ରାଏ କରିନେଉଛି। ଗୋଟେ ପଟରୁ ଆମର ହେଇଗଲାଣି, ତ ମୁଁ ଆଉ ଗୋଟେ ପଟକୁ ମାଛକୁ ନଉଟେଇ ନେଉଛି। ମୁଁ ଏଠି ଚିମଟା ସାହାଯ୍ୟରେ ନଉଟେଇ ନେଉଛି। ମୋତେ ଟିକେ ଖରିକା ସାହାଯ୍ୟରେ ଟିକେ ଅବାଗିଆ ହେଉଥିଲା ନଉଟିବା ପାଇଁ, ତ ମୁଁ ସେଠି କ'ଣ କରୁଥିଲି ନା, ଚିମଟା ସାହାଯ୍ୟରେ ନଉଟେଇ ନେଉଥିଲି। ଏଠି ଦେଖନ୍ତୁ, ମୋର ମାଛ ସବୁ ହେଇଗଲାଣି। ତ ତାକୁ ମୁଁ ଏବେ କ'ଣ କରିବି ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏଠି ଗୋଟେ ପ୍ଲେଟ୍କୁ ମାଛକୁ କାଢ଼ି ନେଉଛି। ଏଠି ମୁଁ ସବୁ ମାଛ କାଢ଼ି ନେଲା ପରେ ଆଉ ଯେଉଁ ବଳକା ମାଛ ଥିଲା ତାକୁ ପକାଇ ଏବେ ଭାଜି ନେଉଛି। ଏଠି ମୋର ହେଇଗଲାଣି। ଯେଉଁ ବଳକା ମୁଣ୍ଡ, ଲାଞ୍ଜ, ଯେଉଁ ପିସ୍ ଯାହା ବି ଥିଲା ମୋର ଭାଜି ହେଇଗଲାଣି। ମୁଁ ଏଠି ସବୁ ଭାଜି ନେଲା ପରେ ଲାଷ୍ଟକୁ ମୁଣ୍ଡଟା ମୋର ଭାଜୁଥିଲି, ଆଉ ଟିକେ ଜଷ୍ଟ ହେବାର ବାକି ଥିଲା, ତ ସେଥିପାଇଁ ମୁଁ ଲାଷ୍ଟକୁ ମୁଣ୍ଡକୁ ଭାଜୁଥିଲି। ତ ଦେଖନ୍ତୁ, ଏଠି ମୋର ମୁଣ୍ଡ ମାଛ ଭଜା ବି ହେଇଗଲାଣି। ତ ମୁଁ ଏବେ ତାକୁ କାଢ଼ି ନେବି। କାଢ଼ି ନେଲା ପରେ ମୋର ଯେଉଁ ଫ୍ରାଏ ପ୍ୟାନ୍ରେ ଯେଉଁ ବଳକା ତେଲ ଥିଲା ତାକୁ ମୁଁ କାଢ଼ି ନେଲି। କାଢ଼ି ନେଇକି ଆଉ ଥରେ ଫ୍ରାଏ ପ୍ୟାନ୍କୁ ଧୋଇକିନି ବସେଇ ନେଲି। ତ ସେଥିରେ ମୁଁ ଏବେ କିଛି ତେଲ ଦେଇଦେଲି। ତେଲ ଦେଇଦେଲା ପରେ ସେଥିରେ ମୁଁ ଲଙ୍କା, ସୋରିଷ, ଜିରା ଟିକେ ଫୁଟେଇବା ପାଇଁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଲଙ୍କା, ଜିରା, ସୋରିଷ ଫୁଟେଇବା ପାଇଁ ପକାଇ ନେଲି। ସୋରିଷ ଆଉ ଜିରା ଫୁଟିଲା ପରେ ମୁଁ ସେଥିରେ କ'ଣ କରିବି ନା, କାଟିକି ଯେଉଁ ରଖିଥିଲି ପିଆଜ, ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି ଯେଉଁ ପିଆଜ, ତାକୁ ପକାଇ ନେବି। ତାକୁ ପକାଇ ନେଇକିନି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଭାଜି ନେଉଛି ପିଆଜକୁ। ମୁଁ ଏଠି ଗୋଟେ ମିନିଟ୍ ପାଇଁ ପିଆଜକୁ ଭାଜି ନେଉଛି। ଗୋଟେ ମିନିଟ୍ ପାଇଁ ପିଆଜକୁ ଭାଜି ନେଲା ପରେ ମୁଁ ସେଥିରେ କ'ଣ କରିବି ନା, ମୋର ଲଙ୍କାଗୁଣ୍ଡ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେବି ସେଥିରେ। ମୁଁ ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ ସେଥିରେ ପକାଇ ନେଉଛି। ଆପଣ ଆପଣଙ୍କ ହିସାବରେ ପକାଇବେ, ମୁଁ ମୋ ହିସାବରେ ମୋର ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେଲି। ସେଥିରେ ପକାଇ ନେଇ ତାକୁ ଭଲକିନି ଗୋଳେଇ ନେବି। ଲଙ୍କାଗୁଣ୍ଡକୁ ଭଲକିନି ପିଆଜରେ ସହିତ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଟମାଟର କାଟିକି ରଖିଥିଲି ଯେଉଁ ଛୋଟ ଛୋଟ କରିକି ଟମାଟର, ତାକୁ ଏବେ ପକାଇ ନେବି। ମୁଁ ଏଠି କାଟିକି ରଖିଥିବା ଟମାଟର ପକାଇ ନେଲି। ପକାଇ ନେଇକି ଟମାଟରକୁ ଗୋଟେ ମିନିଟ୍ ପାଇଁ ପିଆଜ ସହିତ ତେଲରେ ମିକ୍ସ କରିକି ଫ୍ରାଏ କରିନେବି। ମୁଁ ଏଠି ଟମାଟରକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ସେଥିରେ ଏବେ ପକାଇଲି ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ ପକାଇକି ମୁଁ ତାକୁ ଭଲକିନି ମିକ୍ସ କରି ନେଉଛି। ପକାଇକିରି ମୁଁ ତାକୁ ଭଲକିନି ମିକ୍ସ କରି ନେଉଛି। ଏଠି ଲୁଣ ହଳଦୀକି ପକାଇ ଭଲକିନି ମିକ୍ସ କରିନେଲା ପରେ ମୁଁ ଏଠି ମସଲା ଯେଉଁ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବାଟଣ, ମୁଁ ତାକୁ ଏବେ ବାଟଣକୁ ନେଇଯାଉଛି। ସେଥିରେ ବାଟଣକୁ ନେଇକି ମୁଁ ଭଲକିନି ମସଲାକୁ ମସଲା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ସୋରିଷ ରସୁଣ ଯେଉଁ ମସଲାଟା କରିଥିଲି ତା'ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ମୁଁ ଏବେ କଷି ନେବି। ମୁଁ ଏଠି ଭଲକିନି ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ କଷି ନେଉଛି। ମୁଁ ସେଥିରେ କ'ଣ କରିବି ନା, ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ଯାହାର ଯେଉଁ ବିଛୁଳେଇ ଟିକେ ପାଣି ସେଥିରେ ଦେଇଦେଉଛି। ଦେଇଦେଲା ପରେ ତାକୁ ଭଲକିନି ଗୋଳେଇକିନି ତାକୁ ମୁଁ ମସଲାକୁ ଭଲକିନି ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ତାକୁ ଭଲକିନି ଫ୍ରାଏ କରିନେବି, ମସଲାକୁ ଜରେଇ ନେବି। ମୁଁ ସେଥିରେ ଏବେ କ'ଣ କରିବି ନା, ଯେଉଁ କାଟିକି ରଖିଥିଲି କିଛି ଧନିଆ ପତ୍ର ମସଲାରେ ପକାଇକିନି କଷି ନେବି। ମୁଁ ଏଠି କିଛି ଧନିଆ ଗୁଣ୍ଡ ପକାଇକିନି ମସଲା ସହିତ କଷି ନେଉଛି। ମୁଁ ଏଠି ମସଲାକୁ ଭଲକିନି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଲି ସୋରିଷ ମସଲାକୁ।
ସୋରିଷ ମସଲା ବେଶୀ କଷା ହେବା ଆବଶ୍ୟକ ନାହିଁ, କାହିଁକିନା ପିତା ହେଇଯିବ। ତ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାସ୍ କଷି ନେଉଛି। ଦେଖନ୍ତୁ, ଏଠି ମୋର ମସଲା କଷି ହେଇକି ଆସିଲାଣି। ମୁଁ ଏବେ କ'ଣ କରିବି ନା, ସେଥିରେ ମୁଁ ଏବେ ପାଣି ଦେଇଦେମି। ଆପଣ ଗ୍ରେଭି ହିସାବରେ ଆପଣ ପାଣି ଦେବେ, ଯେତିକି ଗ୍ରେଭି ଆବଶ୍ୟକ ସେଇ ହିସାବରେ ପାଣି ମୁଁ ଏଠି ନେଇଯାଉଛି। ମୋ ହିସାବରେ ମୋର ଯେତିକି ଗ୍ରେଭି ଆବଶ୍ୟକ ସେଇ ହିସାବରେ ମୁଁ ଏଥିରେ କ'ଣ କରୁଛି ନା ପାଣି ନେଇଯାଉଛି। ଦେଖନ୍ତୁ, ପାଣି ନେଲା ପରେ ମୁଁ ଭଲକିନି ମସଲାକୁ ପାଣିକି ଭଲକିନି ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଏଠି ଦେଖନ୍ତୁ, ମୁଁ ମୋର ଯେଉଁ ଗ୍ରେଭିଟା ମୋର ଫୁଟି ଆସିଲାଣି। ତ ସେଥିରେ ମୁଁ କ'ଣ କରିବି, ଯେଉଁ ଭାଜିକି ରଖିଥିଲି ମାଛ, ଯେଉଁ ଇଲିଶି ମାଛକୁ ଭାଜିକି ରଖିଥିଲି, ମୁଁ ଏବେ ସେଥିରେ ପକାଇ ନେଉଛି। ପକାଇ ନେଲା ପରେ ଇଲିଶି ମାଛକୁ ଦେଖନ୍ତୁ, ମୁଁ ଏଠି ପକାଇ ନେଇ ସାରିଲିଣି ସବୁ। ଇଲିସି ମାଛ ପକାଇ ନେଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିଲି। ତ ମୁଁ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି। ମୁଁ ଏଠି ମାଛକୁ ଗୋଳେଇ ନେଉଛି। ଏଇଟା ମୁଣ୍ଡ ମାଛ ଥିଲା, ତ ତାକୁ ମୁଁ ଆଉ ଗୋଟେ ପଟୁ, ଗୋଟେ ପଟୁ ପକାଇଥିଲି, ଆଉ ଗୋଟେ ପଟୁ ଗୋଳେଇ ନେଉଛି।
ଏଠି ମୁଁ ଭଲକିନି ମାଛକୁ ମିକ୍ସ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ମିନିଟ୍ ପାଇଁ ହାଇ କରିଦେଉଛି। ଏଠି ଦେଖନ୍ତୁ, ମୋର ଏଠି ତରକାରୀ ଅଲରେଡ଼ି ଫୁଟି ଆସିଲାଣି। ତ ସେଥିରେ ମୁଁ କ'ଣ କରିବି, ଆଉ କିଛି ଧନିଆ ପତ୍ର ରଖିଥିଲି କାଟିକିନି, ତ ତାକୁ ମୁଁ ଏବେ ପକାଇ ନେଉଛି। ଆଉ ଅଳ୍ପ କିଛି ଯେଉଁ ଧନିଆ ପତ୍ର ରଖିଥିଲି କାଟିକିନି, ତାକୁ ପକାଇ ନେଇ ଭଲକିନି ତାକୁ ମିକ୍ସ କରିନେଉଛି। ଏଠି ମୁଁ ଭଲକିନି ଧନିଆ ପତ୍ରକୁ ଗ୍ରେଭି ସହିତ ମିକ୍ସ କରିନେଉଛି। ମିକ୍ସ କରିନେଲା ପରେ ଦେଖନ୍ତୁ, ମୋର ଏଠି ମାଛ ତରକାରୀ ବନିକିନି ରେଡ଼ି ହେଇଗଲାଣି। ମୁଁ ଏବେ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋ ମାଛ ତରକାରୀଟି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।